ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। 14 ବର୍ଷର ଟେଷ୍ଟ କ୍ୟାରିୟରରେ ଲାଗିଲା ବ୍ରେକ୍। ଟେଷ୍ଟକୁ ଅଲବିଦା କହିଲେ କିଙ୍ଗ କୋହଲି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଭାରତୀୟ କ୍ରିକେଟ ଜଗତକୁ ଲାଗିଲା ବଡ଼ ଝଟକା। ଅବସର ଘୋଷଣା କଲେ କିଙ୍ଗ କୋହଲି। ଆଉ ଫ୍ୟାନ୍ସ ଦେଖିବାକୁ ପାଇବେନି ସେ କଭର ଡ୍ରାଇଭ୍। ଦୀର୍ଘ ଦିନରୁ ଯାହା ଚର୍ଚ୍ଚା ହେଉଥିଲା, ତାହା ହିଁ ହେଲା। ବିରାଟ କୋହଲିକୁ ଆଉ ଦେଖିବାକୁ ମିଳିବନି ଧଳା ଜର୍ସିରେ। ଟେଷ୍ଟ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କଲେ ବିରାଟ କୋହଲି। କିଛି ଦିନ ତଳେ ରୋହିତ ଶର୍ମା ଟେଷ୍ଟ ମ୍ୟାଚରୁ ଅବସର ନେଇଥିଲେ। ବର୍ତ୍ତମାନ ବିରାଟ ଅବସର ନେବା କଥା ସାମ୍ନାକୁ ଆସିଛି। ବିରାଟ ଅବସର ନେଉଛନ୍ତି ବୋଲି ଇନଷ୍ଟାଗ୍ରାମରେ ଜଣାଇଛନ୍ତି। ରୋହିତ ଶର୍ମାଙ୍କ ଅବସର ନେବାର ଠିକ୍ 6 ଦିନ ପରେ ଭାରତର ଷ୍ଟାର କ୍ରିକେଟର ବିରାଟ କୋହଲି ଇନଷ୍ଟାଗ୍ରାମରେ ନିଜର ଅବସର କଥା ଜଣାଇଛନ୍ତି। ପୂର୍ବରୁ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟରୁ ଅବସର ନେଇଥିବା କୋହଲି ଏବେ ଟେଷ୍ଟ ଫର୍ମାଟକୁ କହିଛନ୍ତି ବାଏ ବାଏ। ତେବେ ସେ ଦିନିକିଆ ଫର୍ମାଟ ଖେଳିବା ଜାରି ରଖିବେ। ତେବେ ଟେଷ୍ଟ ଫର୍ମାଟରେ ନିଜର ଏକ ସ୍ୱତନ୍ତ୍ର କିଙ୍ଗଡମ୍ ତିଆରି କରିପାରିଥିଲେ କିଙ୍ଗ କୋହଲି। ସେଥିପାଇଁ ତାଙ୍କୁ କ୍ରିକେଟର କିଙ୍ଗ କୁହାଯାଏ ଏବଂ ଫ୍ୟାନ୍ସ ତାଙ୍କୁ କିଙ୍ଗ କୋହଲି ବୋଲି ଡାକନ୍ତି। ଗତ 14 ବର୍ଷ ଧରି ସେ ଖେଳି ଆସୁଥିଲେ ଟେଷ୍ଟ ମ୍ୟାଚ୍। କ୍ୟାରିୟରରେ ରଚିଛନ୍ତି ଅନେକ କୀର୍ତ୍ତିମାନ। ଗତ ସପ୍ତାହରେ ବିରାଟ ଅବସର ନେବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ବିସିସିଆଇ ତାଙ୍କ ଅବସରକୁ ଗ୍ରହଣ କରିନଥିଲା। ଏବେ ତାଙ୍କର ଶେଷ ନିଷ୍ପତ୍ତିରେ ବାଜିଛି ମୋହର। ଇନଷ୍ଟାଗ୍ରାମ ପୋଷ୍ଟରେ କୋହଲି ଲେଖିଛନ୍ତି, "269 signing off." 269 ତାଙ୍କର ଟେଷ୍ଟ କ୍ୟାପ୍ ନମ୍ବର। ଟେଷ୍ଟ କ୍ରିକେଟରେ ପ୍ରଥମ ଥର ବ୍ୟାଗି ବ୍ଲୁ କ୍ୟାପ୍ ପିନ୍ଧିବାର 14 ବର୍ଷ ହୋଇସାରିଛି। ସଚ୍ଚୋଟତାର ସହ କହିଲେ, ମୁଁ କେବେ ବି ଭାବିନଥିଲି ଏହି ଆରମ୍ଭ ମୋତେ ଏକ ଲମ୍ବା ଯାତ୍ରାକୁ ନେଇଯିବ। ଏହା ମୋର ପରୀକ୍ଷା ନେଇଛି, ମୋତେ ଗଢ଼ିଛି, ଶିକ୍ଷା ବି ଦେଇଛି, ଯାହାକୁ ମୁଁ ସାରା ଜୀବନ ସାଥିରେ ରଖିବି। ଧଳା ଜର୍ସିରେ ଖେଳିବା ଏକ ସୁନ୍ଦର ଅନୁଭୂତି ମୋର। ଛୋଟ ଛୋଟ ମୁହୂର୍ତ୍ତ ଯାହା ଦେଖାଯାଏ ନାହିଁ, କିନ୍ତୁ ସାରା ଜୀବନ ସାଥିରେ ରହେ। ମୁଁ ଏହି ଫର୍ମାଟରୁ ଦୂରରେ ରହୁଛି, ହେଲେ ସହଜ ନୁହଁ। ମୁଁ ଏଥିରେ ମୋର ସବୁ କିଛି ଦେଇଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ କୃତଜ୍ଞତାର ପୂର୍ଣ୍ଣ ହୃଦୟ ସହିତ ବିଦାୟ ନେଉଛି। ଖେଳ ପାଇଁ ମୁଁ ଯେଉଁମାନଙ୍କ ସହିତ ଫିଲ୍ଡ ସେୟାର କରିଥିଲି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଯେଉଁମାନେ ମୋତେ ଏହି ରାସ୍ତାରେ କିଛି କରିଥିବାର ଅନୁଭବ କରାଇଥିଲେ। ମୁଁ ସର୍ବଦା ହସ ସହିତ ମୋର ଟେଷ୍ଟ କ୍ୟାରିୟରର ପଛକୁ ଚାହିଁବି। Signing off 269। ବିରାଟଙ୍କ ଏଭଳି ଲେଖା ଅନେକ ଫ୍ୟାନ୍ସଙ୍କୁ ଦୁଃଖ ଦେଇଛି। ତେବେ 123ଟି ଟେଷ୍ଟ ଖେଳିଥିବା କୋହଲି 46.85 ହାରରେ ମୋଟ 9230 ରନ୍ କରିଛନ୍ତି, ଯେଉଁଥିରେ 30ଟି ଶତକ ଏବଂ 31ଟି ଅର୍ଦ୍ଧଶତକ ସାମିଲ ରହିଛି। ଟେଷ୍ଟ ଫର୍ମାଟରେ କୋହଲିଙ୍କ ସର୍ବାଧିକ ସ୍କୋର ହେଉଛି 254 ରନ୍। ଅନ୍ୟପଟେ ଟ୍ୱେଣ୍ଟି ଟ୍ୱେଣ୍ଟିରେ କୋହଲିଙ୍କ ରେକର୍ଡ କଥା କହିବାକୁ ଗଲେ, ମୋଟ 125ଟି ମ୍ୟାଚ୍ରୁ 48.59 ହାରରେ 4188 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଏବଂ 38ଟି ଅର୍ଦ୍ଧଶତକ ସାମିଲ ରହିଛି। ବୋଲିଂ କରି ଚାରୋଟି ୱିକେଟ୍ ବି ନେଇଛନ୍ତି ବିରାଟ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।